ସ୍ଥାନୀୟ ଆଦିବାସୀମାନଙ୍କର କହିବା ଅନୁଯାୟୀ ଏଠି ଗୋଟିଏ ନାହିଁ, ଏମିତି ଚାରି ପାଞ୍ଚ ଗୋଟି ମନ୍ଦିର ଅଛି, ଯେଉଁ ମନ୍ଦିର ଗୁଡ଼ିକ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ମନ୍ଦିରର ଯେଉଁ ମହୋଦଧି ଯେତେବେଳେ ତିଆରି ହେଇପାରିଲାନି, ସେତେବେଳେ ରାଜା ବିଷ ପିଇ ଆତ୍ମହତ୍ୟା କରିଥିଲେ। ତେଣୁ ଏହିସବୁ ମନ୍ଦିର ଗୁଡ଼ିକ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି ଏବଂ ଏଯାଏଁ ପ୍ରତିଷ୍ଠା ଲାଭ କରିନାହିଁ। ଏଇ ଯେଉଁ ମନ୍ଦିର ସବୁ ରହିଛି, କେତେଟା ମନ୍ଦିର ଅଛି ଏଠି ସବୁ?
ହଁ, ଏଠି ନୀଳକଣ୍ଠେଶ୍ୱର ଅଛି, ନନ୍ଦେଶ୍ୱର ଅଛି, ଆଉ ରାଧାକୃଷ୍ଣ ଅଛନ୍ତି, ଆଉ ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଆଉ କୈଳାସ ଉପରେ ପାର୍ବତୀ ଅଛନ୍ତି, ଆଉ ନୀଳକଣ୍ଠେଶ୍ୱର ମଶାଣିରେ ଅଛନ୍ତି।
ହଁ। ହୁଁ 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 କିଏ ପ୍ରତିଷ୍ଠା କରିଥିଲେ ସବୁ ଏଗୁଡ଼ା? କିଏ ତିଆରି କରିଥିଲେ ମନ୍ଦିର ଗୁଡ଼ା ସବୁ?
ମନ୍ଦିର
କୋଉ ରାଜା ତିଆରି କରିଥିଲେ?
ମୟୂରୀ ରାଜା।
ମୟୂର ରାଜା। ତାଙ୍କ ନାଁଟା କ'ଣ? କୋଉ ମୟୂର ରାଜା?
ମୟୂରୀ ରାଜା ଆମର ଇଏ ମୟୂର ତାଲୁକାର।
ମୟୂର ତାଲୁକାର ରାଜା। ଆଚ୍ଛା ଆଚ୍ଛା, 18 ତାଲୁକା।
ହଁ, 18 ତାଲୁକା ତାର।
କେବେ ପ୍ରାୟ ହେଇଥିଲା ମନ୍ଦିର ଏଇଟା?
ଏଇଟା ମୁଁ ଆଇଲା ବେଳକୁ 500 ବର୍ଷ ହେଇଥିଲା।
500 ବର୍ଷ।
500 ବର୍ଷ।
ଆଚ୍ଛା ବାପା, ଏଇ ଯୋଉ ଗଛଟା ଆପଣ କହିଲେ, ଇଏ ହେଉଛି ଛତିଆ ବଟ ନାଇଁ?
ହଁ,
ୟାର ମାହାତ୍ମ୍ୟ କ'ଣ ଅଛି?
ଆର ଏଇଟା ସତ୍ୟଯୁଗର ସତ୍ୟବଟ।
ହଁ, ସତ୍ୟ ଯୁଗର ଗଛ ନାଇଁ? ଛତିଆ ବଟ।
ହେଲେ ଆପଣ ଦେଖିବା ଆସ, କିଛି ଡର ନାହିଁ।
ହୁଁ ହୁଁ ହଁ ହଁ
ବ୍ରହ୍ମା, ପ୍ରଥମର ମୂଳ ହେଲା ବ୍ରହ୍ମା, ତାପରେ ବିଷ୍ଣୁ, ତାପରେ ମହେଶ୍ୱର, ତିନିଟା ରୁଦ୍ରାକ୍ଷର ମାଳ ପଡ଼ିଲା।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଏବେ କାଟି କାଟିକି ନେଉଛି, ତୁଳସୀ ମାଳ ପକାଇ ଯାଉଛି, ଆର ଉଳୁମ ନାହିଁ।
ଆଚ୍ଛା ଆଚ୍ଛା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଛତିଆ ବଟ।
ଏତିକି ଏକା କହୁଥିଲି।
ଯେମିତି ଆପଣ ପୁରୀରେ ଯେମିତି ଛତିଆ ବଟ ଅଛି, ଜଗନ୍ନାଥ ମନ୍ଦିର ଅଛି, ଲକ୍ଷ୍ମୀଙ୍କ ମନ୍ଦିର ଅଛି, ସେମିତି ମହୁରୀ ରାଜା ବି ଗୋଟେ ଚେଷ୍ଟା କରିଥିଲେ ଏଇ ଅଞ୍ଚଳରେ ସେଇ ଯେଉଁ ପୁରୀର ଯେଉଁ ମାହାତ୍ମ୍ୟ ଅଛି, ସେଇଟାକୁ ଏଇଠି ପ୍ରତିଷ୍ଠା କରିବା ପାଇଁ ଗୋଟେ ଚେଷ୍ଟା କରିଥିଲେ।
ହଁ,
କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ଭାଗ୍ୟ ସାଥ ଦେଇନଥିଲା। ତେଣୁ ସବୁ ତାଙ୍କର ଯେଉଁ ଚେଷ୍ଟାଟା, ଉଦ୍ୟମଟା ସବୁ କିଛି ଅଧୁରା ରହିଥିଲା। ମନ୍ଦିର ଗୁଡ଼ା ସବୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ସ୍ଥାନୀୟ ଯେଉଁ ଆଦିବାସୀ ଯେଉଁମାନେ ଅଛନ୍ତି, ଭଦ୍ର ବ୍ୟକ୍ତିମାନେ, ସେମାନେ ଚେଷ୍ଟା କରୁଛନ୍ତି ଯେ କେମିତି ମନ୍ଦିର ଗୁଡ଼ା ସବୁ ପୁନରୁଦ୍ଧାର ହେବ ଏବଂ ସେ ଯେଉଁ ପୁରୀର ମାହାତ୍ମ୍ୟ, ଯେଉଁ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଢାଞ୍ଚାଟା ରହିଛି, ସେ ଢାଞ୍ଚାଟା ଏଇଠି କେମିତି ପ୍ରତିଷ୍ଠିତ ହେବ, ଲୋକମାନେ ଏଠାକୁ ଆସିବେ ଏବଂ ଦେବାଦେବୀମାନେ କେମିତି ପୁଣି ଆଉ ଥରେ ପୂଜିତ ହେବେ, ସେଇ ଚେଷ୍ଟାରେ ଏମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ସବୁ ଜିନିଷ ଜାରି ରଖିଛନ୍ତି, ଗୋଟେ ଚଲେଇଛନ୍ତି ଗୋଟେ ଚେଷ୍ଟା ଏସବୁ ଜିନିଷ କରିବା ପାଇଁ।
ବାସ୍। ହଁ।
ଏଇଟା ଗୋଟେ ବହୁତ ବଡ଼ କଥା ହେଲା। ପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣମାନଙ୍କୁ ନିଶ୍ଚୟ ସହାୟ କରିବେ। କ୍ଷୋଭର ବିଷୟ ଯେ ଆର୍କିଓଲୋଜିକାଲ ସୋସାଇଟିର ଏହି ମନ୍ଦିର ଗୁଡ଼ିକ ଉପରେ ନଜର ପଡ଼ିନାହିଁ। ମୋର ଅନୁରୋଧ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେ ସେମାନେ ଏଇ ଯେଉଁ ମନ୍ଦିର, ଚାରି ପାଞ୍ଚଟି ମନ୍ଦିର ଏଇଠି ରହିଛି, ଯେଉଁଗୁଡ଼ାକି ବହୁତ ପୁରାତନ ମନ୍ଦିର, ଏହିସବୁ ମନ୍ଦିରକୁ ପୁନରୁଦ୍ଧାର କରାଯାଇ ଏଟାକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଉ।